ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠି ସକାଳୁ ସକାଳୁ ଆସିଛୁ ଆମେ ଖାଇବା ପାଇଁ ବ୍ରେକଫାଷ୍ଟ। ଖାଇସାରିକି ବାହାରି ବୁଲିବା ପାଇଁ। ଆଉ ଗୁଗୁଲ ନେଇଯାଉ। ଇଏ ତାଙ୍କର ପୋହା, ଇଏ ମ୍ୟାଗି, ମୁଁ ଖାଉଛି ସ୍ୟାଣ୍ଡୱିଚ୍। ଏବେ ଆମେ ଆସିଗଲୁ କ'ଣ?
ଏବେ ଆମେମାନେ ଆସି ପହଞ୍ଚି ଯାଇଛୁ ଯେଉଁ ମନ୍ଦିର କ'ଣ ହିଡ଼ିମ୍ବା ଟେମ୍ପଲ୍। ଆଉ ଏଠି ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି, ପୁରା ବହୁତ ଲମ୍ବା ଲାଇନ୍ ସେପଟେ ପର୍ଯ୍ୟନ୍ତ ଚାଲିଛି। ଠାକୁରଙ୍କ ଦର୍ଶ ବଶିଷ୍ଠଙ୍କ ମନ୍ଦିର ଅଛି, ତାକୁ ଦେଖା କରିବୁ, ମାନେ ଦେଖିବୁ, ଦେଖିକି ଇଏ କରିବୁ। ଆଉ ଗ୍ଲୋଭ୍ସ ନେଇକି ଆସିଲେନି, ବହୁତ ହି ଥଣ୍ଡା ଲାଗୁଛି। କ'ଣ ହେଲା, କ'ଣ ହେଲା? ସିଏ ତ ଗଲେ କେହି ଉଠିବେ, ତାହେଲେ କେମିତି ଉଠିବେ? ସେଠି ସବୁ ହିମାଚଳୀ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ମୁଁ ଏବେ ଭାବୁଛି ଗୋଟେ ଉଠେଇବି, ଦେଖିବା କ'ଣ ହେଉଛି।
ଏଇଗୁଡ଼ା ଏମିତି ମନ୍ଦିରରେ କାହା ମୁଣ୍ଡ କେଜାଣି, ରିଅଲ୍ ମୁଣ୍ଡ ମାନେ କାହାର ସିଂହ କି କ'ଣ କେଜାଣି, ତାଙ୍କ ମୁଣ୍ଡ ସବୁ କଟିକି ଲଗା ହେଇଛି। ମତେ ଲାଗୁଛି ଏପଟେ ଯେଉଁ ଇଏ କଢ଼ାଛନ୍ତି ଗୁଡ଼ା ସେଇଗୁଡ଼ାକ ମୁଣ୍ଡ କି କ'ଣ।
ଇଏ କର, ନାଚ ଟିକେ। ଏଇ।
ଏଠି ଗୁଗୁଲ ତାର ହିମାଚଳ ଡ୍ରେସ୍ ପିନ୍ଧି ସାରିଲା ପରେ ତାର ଭାଉ ପୁରା ବଢ଼ିଗଲା। ତା ସାଙ୍ଗରେ ଫଟୋ ଉଠାଇବା ପାଇଁ
ବାବା ଅନା ସେଣିକି, ସେଣିକି ଅନା।
ଛୁଆ ସବୁ ଥିଲେ, ଆସିଗଲେ, ଦିଦି ଆମେ ଟିକେ ଫଟୋ ଉଠେଇବୁ। ମୁଁ ମନା ବି କରିପାରିଲିନି। ମାନେ ଥରେ ଉଠେଇକି ଯାଇସାରିଲା ପରେ ବି ଆସିକି ପୁଣି ଭିଡ଼ିଓ ଟିକେ ବନେଇକି ଯାଇଛନ୍ତି। ମୁଁ ଭିଡ଼ିଓ କରିପାରିଲିନି।
ବାବା ଅନା ଅନା।
ସିଏ ତାର ଅନଉନି, ତାକୁ ଖାଲି କରୁଛନ୍ତି ଆରାଧ୍ୟା ଟିକେ ଅନା, ଆରାଧ୍ୟା ଟିକେ ଅନା।
एक उठा ले आंटी के, अंकल आंटी के साथ। ଗୁଗୁ, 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 ଟିକେ ନାଚିଲୁ, ନାଚିଲୁ, ନାଚିଲୁ। ହଁ, ବୁଲିଲୁ ଟିକେ, ବୁଲିଲୁ, ଘୁରୁ ବାବା, ବାବା ଟିକେ ଘୁରୁ, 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 ଘୁରୁ।
आओ मैडम, फोटो देख लो।
हाँ, आती हूँ, आती हूँ, एक मिनट। ମନ୍ଦିର ପାଖରେ ଏଠି ଆଉ ମନ୍ଦିରଟେ ପାର୍କ ଅଛି, ବନ ବିହାର। ଆଉ ସେଇଠି ତାର ଆହନା ଜିତିଗଲା। ଭଦ୍ରକରେ ପାର୍କ ନେଇକି ଗଲେ, କୁଆଡ଼େ ଗଲା ସେ? ଜମା ଏସବୁ କିଛି ବି ଖେଳିବନି, କହିବ ମୋତେ ଡର ଲାଗୁଛି, ଇଏ କରିବିନି। କିନ୍ତୁ ଏଠି କହୁଛି କରିବି ମୁଁ। ଚାଲ, ଗୁଗୁଲ ନମ୍ବର ଏଠି ଝୁଲୁଛୁ ନା କ'ଣ? ଗୁଗୁ, ହାଇ କରିଦେଲୁ। ଜୟ ଜଗନ୍ନାଥ। ହଁ, ନମସ୍କାର। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହଁ, କହିଦେ ଦିଦି ବଦମାସି ହେଉଛି। ପଳେଇ ଆସିଲା କାହିଁକି? କ'ଣ ଖେଳିବ ଏଠି? ମୁଁ ସେଇଥିପାଇଁ କହୁଥିଲି ଏଠି ଆଣିବନି। ତମେ ଜାଣିନ ସେ ଯାତ୍ରା କରିବେ ଏଖିଣା। ମୁଁ ଜାଣିନି ନା ତା କଥା। ଗଳି ପଡ଼ୁ। ଦେଖନ୍ତୁ, ଗୋଟେ ଝିଅ ତା ଡାଡା ଉପରେ ରାଗିକି, ତା ଡାଡା ଡାକିଲା ଆସିବା ପାଇଁ ତାକୁ, ଗୁଗୁଲକୁ ନେଇକି ଆସିଲେ, କହିଲା ନା ମୁଁ ଯିବି, ନିଜେ ପଳେଇ ପଳେଇ ଆସିବି। ଏତେ ଉଚ୍ଚାକୁ ଆସିପାରୁନି, ଫସି ଯାଇଛି। ଫସିଗଲା, ଫସିଗଲା, ଫସିଗଲା ରେ। କେମିତି ଆସିବୁ? ଆସ, ପଡ଼ିଲା ଯାଇକି ତଳେ। ତାକୁ ନେଇକି ଆସ। ବାବା, ତୁ ସେଇଠି ଛିଡ଼ା ହବ, ତମେ ସେଇଠି ଛିଡ଼ା ହବ, ପଡ଼ିଯିବ। ନାଚ, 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 ନାଚ ରେ। ଖେଳ, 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 ଖେଳ। ପଡ଼ିବ, ପଡ଼ିବ। ଲାଷ୍ଟ ଡାଡାଙ୍କ ସହିତ ଆସିଲେ। ଡାଡା ଝିଅଙ୍କର ଝଗଡ଼ା ହେଇଥିଲା ଏଇଥିପାଇଁ କି ଆହାନାକୁ ଡାଡା ମନା କଲେ ଝୁଲିବା ପାଇଁ। ସେଠି ଆହାନା ଝୁଲୁ ଝୁଲୁ ପଡ଼ିଗଲା, ତା ଡାଡା ଝାଡ଼ିବା ବଦଳରେ ମାରିଲେ।
ଝାଡ଼ିବା ମାରିଲି ତାକୁ।
ଆଉ ତମେ ବି ସେମିତି ଝାଡ଼ୁଥିଲ ତ ମାରୁଥିଲ। ଏଲେ ଲେ ଇଏ ଶୋଇ ପଇଲାଣି। ଚାଲ ଚାଲ, ସେଇଠି କ୍ୟାଫେ ଅଛି, କ'ଣ ଦେଖି ଖାଇ।
ଏବେ ଆମେ ଆସିଯାଇଛୁ ବଶିଷ୍ଠଙ୍କ ମନ୍ଦିର। ବନ୍ଦ ଅଛି ମନ୍ଦିରଟା, ପୁରା ପୁରା କାଠରେ ବନା ହେଇଛି, ବହୁତ ସୁନ୍ଦର ହେଇଛି। ଏଠି ତାପରେ ବନ୍ଦ ଥିଲା କ'ଣ ପାଇଁ, 2ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ଥିଲା। ଏଟା ହେଉଛି ଏଇଠିକି ରାମ ବୋଧେ ପଢ଼ିବାକୁ ଆସିଥିଲେ ଏ ଆଶ୍ରମକୁ ନା। ବହୁତ ସୁନ୍ଦର ମନ୍ଦିର ଆକ୍ଚୁଆଲି, କାଠରେ ମନ୍ଦିର ତାଙ୍କର ସବୁ ମନ୍ଦିରଟା କାଠରେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଥିଲା।
ଗୁଗୁ, ତମେ ଗୋଟେ ବଦମାସ ଝିଅ ନା? ହଁ, ତମେ ଗୋଟେ ବଦମାସ ଝିଅ। ହଁ, ମାଇଲା, କ'ଣ କରୁଛୁ? ମତେ କାମିଛୁ, ଖାଲି କାମୁଛା ତୁ। ଆଉ କାହାକୁ କାମିବୁ ସବୁ? ଆଉ କାହାକୁ କାମିବୁ? କାହାକୁ କାମିବୁ? କାମିବି ମୁଁ ତତେ କାମିବି, ଦେଖିବୁ। ଗୁଗୁ, ତମେ ଗୋଟେ ବଦମାସ ଝିଅ କି? ହଁ, ମୁଁ ତତେ କାମି, ଦେଖିବୁ। ହଁ, କେମିତି ଖାଇବୁ ତୁ? କେମିତି ଖାଇବୁ କହିଦେଲୁ। ଗୁଗୁ, ତମେ ଗୋଟେ ବଦମାସ ଝିଅ କି? ହଁ, ତମେ ଗୋଟେ ବଦମାସ ଝିଅ। କ'ଣ କରିବୁ? ବଦମାସ ଝିଅ ତମେ। ହଁ, ତମେ ଗୋଟେ ବଦମାସ ଝିଅ।
ତ ଏଠି ଆସିଛନ୍ତି ତିବ୍ବତୀଆନ ମନେଷ୍ଟ୍ରି। ତାଙ୍କର ଏମିତି ସବୁ ଯେଉଁ ଲାଗିଛି, ମୁଁ ପଚାରିଥିଲି, ସେ କ'ଣ କହିଲେ କହିଲ? କହିଲେ ଆମର ଯେମିତି ମନ୍ଦିର ଗଲେ ଘଣ୍ଟି ମାରିକି ଆସିଲେ, ଏଥର ଏମିତି କରିକି ଯାହା ମାଗିବ ସେଇଟା ପୂରଣ ହେଇଥାଏ। ଏମାନଙ୍କର ଘଣ୍ଟି ଏଇଟା। ଏଇ ଜଣେ ଥିଲେ, ମୁଁ ତାଙ୍କୁ ପଚାରିଥିଲି।
ଏଇଟା ମନେଷ୍ଟ୍ରି ନା ବୁଦ୍ଧିଷ୍ଟ ନା ତର୍କା ମାନଙ୍କର?
ସେ ତିବ୍ବତୀଆନ ମାନେ ବି ବୁଦ୍ଧିଷ୍ଟ।
ତୁର୍କୀ ମାନେ?
ତିବ୍ବତୀଆନ।
ହଁ, ତିବ୍ବତୀଆନ ନା ତିବ୍ବତୀଆନ। ସବୁ ମନ୍ଦିର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଖାଲି ମଲ୍ ରୋଡ଼ ବୁଲିବାର ଅଛି, ଟିକେ ବୁଲିବା, କ'ଣ କିଣିବାର ଅଛି, କ'ଣ କିଣାକିଣି କରିଦେଇକି ରୁମ୍କୁ ଯିବୁ। କାଲି ସକାଳୁ ବାହାରିବୁ ଡେଲି ପାଇଁ। ଗୁଗୁଲ ଏଠି ବସିଛି, ଇଏ ରାଗିଛି, ଖାଲି ରାଗୁଛି, ଖାଲି ରାଗୁଛି।
ବେକାର କଥା।
वो चटनी के साथ खाते हैं क्या आंटी? वो क्या दही है क्या?
नहीं दीदी, ये अखरोट की चटनी है।
हाँ, अखरोट की चटनी इसमें साथ खाते हैं।
जो ये है ना, ये वाली चटनी लगाई है, ये तीखी है, इसमें अखरोट भून के डाला है, घी में पकाई हुई है।
हाँ।
ये सिर्फ दूध में पकाई हुई है। ये कच्चा अखरोट और बादाम पिसा है।
ओके।
मेरे को 5 प्रकार की चटनी है।
हाँ।
और जगह देंगे ना आपको इसके साथ और इसके साथ।
हाँ।
मेरे पास 3 चटनी एक्स्ट्रा है। जो मेन होता है ना, इस चटनी के साथ खाया जाता है।
हाँ, ट्राई करो। କେମିତି ଲାଗୁଛି? ହଁ, ଏଇଟା ଦିଅ।
ଖା, ଖାଇବୁନି?
ମଇଦାରୁ।
हाँ, इसके अंदर दे दो। ये लो, इसमें करो आप।
ଏବେ ବୁଲାବୁଲି ସରିଗଲା, ଆସିଲୁ ଟିକେ ଖାଇବା ପାଇଁ। ଟିକେ ସୁପ୍ ପିଇ ଦେଇକି ପଳେଇବୁ। ତାପରେ ଯାଇ ପ୍ୟାକିଂ ଫ୍ୟାକିଂ କରି ରଖିବା। କାଲି ବାହାରିବା ସକାଳୁ। ଭାଇନା କହିଛନ୍ତି ଟ୍ରାଫିକ୍ ହେଇଯିବ ଯେହେତୁ, ଆମେ ଶୀଘ୍ର ବାହାରିବା ପାଇଁ ପଡ଼ିବ।